ଅସାନି ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାକୁ ତିନିଟି ଓଡ୍ରାଫ୍ ଟିମ୍ ଆସିଥିବା ବେଳେ ଭାମିନୀସ୍ଥିତ ଆର୍ଆର୍ପିଏନ୍ କ୍ୟାମ୍ପରେ ଟିମ୍ ସଜାଗ ହୋଇ ରହିଛନ୍ତି। ସେହିଭଳି ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଗୁଣୁପୁର ଓ ଗୁଡାରୀରେ ଟିମ୍କୁ ମୁତୟନ କରାଯିବା ପାଇଁ ପ୍ରସ୍ତୁତି କରାଯାଇଛି। ସେଭଳି ଗୁଣୁପୁର ବିକ୍ରମପୁର ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଗତକାଲି ରାତିରୁ ଗୁଣୁପୁର ଅଞ୍ଚଳରେ କୋହଲା ପାଗ ରହିଥିବା ବେଳେ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ଲାଗି ରହିଛି।
ସେକେଣ୍ଡ ଆଇଆର୍ବିଏନ୍ ଓଡ୍ରାଫ୍ ୟୁନିଟ୍ର ବର୍ତ୍ତମାନ ଆମେ 30 ଯବାନ ରେଡ଼ିନେସ୍ରେ ଅଛୁ। ଆମର ପ୍ରତ୍ୟେକ ଏନି ଟାଇପ୍ ଅଫ୍ ଡିଜାଷ୍ଟର, ଯେକୌଣସି ପ୍ରକାର ପରିସ୍ଥିତିକୁ ଆମେ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ବନ୍ୟା ହେଲା, ବାତ୍ୟା ହେଲା, ଭୂକମ୍ପ ହେଲା, ଏ ଟାଇପ୍ର ସବୁ ପ୍ରକାର ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ଏ ଏରିଆରେ ବର୍ଷାର ବେଶୀ ଚାନ୍ସ ଅଛି, ବାତ୍ୟାର ତ କିଛି ଏତେ ପ୍ରଭାବ ନାହିଁ।
ଆମ ବାଟାଲିୟନର ଓଡ୍ରାଫ୍ ଟିମ୍ ତାଙ୍କର ସେମାନେ ପୁରା ପ୍ରସ୍ତୁତ। ଯେକୌଣସି ସମ୍ଭାବ୍ୟ ବାତ୍ୟା, ବନ୍ୟା, ଯାହା ବି କିଛି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବା ପାଇଁ ସେମାନେ ପୁରା ପ୍ରସ୍ତୁତ। ଆଉ ତାଙ୍କ ପାଖରେ ବି ସଫିସିଏଣ୍ଟ ଅଛି, ତାଙ୍କର ଯାହା ଦରକାର ଜିନିଷ ବି ତାହା ମହଜୁଦ ଅଛି। ତାଙ୍କର ମୋରାଲ ବି ହାଇ ଅଛି। ଆଉ ସେମାନେ ଏପର୍ଯ୍ୟନ୍ତ ବି ବହୁତ ଭଲ ଭଲ କାମ କରିଛନ୍ତି। ତେଣୁ ଏଥର ବି ସେମାନେ ନିଶ୍ଚୟ ଯଦି କିଛି ଦରକାର ପଡ଼େ, ତାହେଲେ ନିଶ୍ଚୟ ତାଙ୍କୁ ଠିକ୍ ଭାବେ ତୁଲେଇବେ।